ବେଆଇନ ବାଲି ଚୋରା ଚାଲାଣକେ ନେଇକରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାର ପରେ ଜିଲ୍ଲାଥି ବାଏଲ ମାଫିଆମାନେ ବିକଳ୍ପ ଜାଗା ଖୁଜବାର୍ଥି ଲାଗି ପଡ଼ିଛନ୍। ଇ ଭିତରେ ସଦର ଥାନା ଇବନଦୀର ପଞ୍ଚପଡ଼ା ଅଞ୍ଚଳନୁ ବ୍ୟାପକ ଭାବେ ବାଲି ଚୋରା ହେଉଥିବାର ସୂଚନା ପାଇକରି ପୁଲିସ ଚଢ଼ାଉ କରିଥିଲା। ପରେ ବାଲି ବୋଝେଇ ଦୁଇଟା ଟ୍ରାକ୍ଟର ଜବତ ହେଇଥିବାର ବେଲେ ଇ ଘଟଣାର ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାତୀୟ ରାଜପଥ 49 ପୁଞ୍ଜି ପଥରନୁ ବେଲପାହାଡ଼ ରାସ୍ତାରେ ଥିବାର ଗୁଟେ ମହୁଲ ଗଛ ତଲେ କେହି ଅଜଣା ଲୋକ ନିଆଁ ଲଗେଇକରି ଫେରାର ମାରିଥିଲା। ନିଆଁ ସବୁଆଡ଼େ ବ୍ୟାପି କରି ଜଙ୍ଗଲ ତକ ଲାଗି ଯାଇଥିଲା। ଖବର ପାଇକରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। କେଚବାହାଲ ବୁଲାଣି ରାସ୍ତାଥି ଦୁଇ ଜଣ ବାଇକ୍ ଚାଲକ ଭାରସାମ୍ୟ ହରେଇକରି ଦୁର୍ଘଟଣାର ଶିକାର ହେଇଥିଲେ। ଆହତମାନେ ହେଉଛନ୍ ସୁଧୀର ପଟେଲ ଆଉ ଶ୍ରୀତମ ସୌରଭ ନାୟକ। ଦୁହି ଜଣକୁ ସଦର ମେଡିକାଲ ନିଆଯାଇଥିଲା। ଡାକ୍ତର ସୁଧୀରକେ ମୃତ ଘୋଷଣା କରିଥିବାର ବେଲେ ଶ୍ରୀତମ ଗୁରୁତର ଭାବେ ଆହତ ହେଇଥିବାରୁ ତାଙ୍କୁ ସମ୍ବଲପୁରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜ ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲଥି World Human Rights Protection Organisation ଆଉ ଶକୁନ୍ତଳା ରଘୁବୀର ଲାଡ ଫାଉଣ୍ଡେସନ ଆଡ଼ୁ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏକୁପ୍ରେସର ଆଉ ମ୍ୟାଗ୍ନେଟିକ୍ ଥେରାପିର blood pressure, sugar, gas, back pain ଲେଖେ ଅନେକ ରୋଗର ଚିକିତ୍ସା କରାଯାଉଛି। ଇ ହେଲ୍ଥ କ୍ୟାମ୍ପ ଆଜିନୁ ଆସବା 30 ତାରିଖ ତକ କରାଯିବା। ବେଲପାହାଡ଼ ଖୋଲାମୁହାଁ କୋଇଲା ଖଣିର ବ୍ଲାଷ୍ଟିଂ ଲାଗି ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ବ୍ଲାଷ୍ଟିଂ ଲାଗି ଘର ବି ଭାଙ୍ଗି ଯାଉଛି। ଆଖରପାଖର ଜଙ୍ଗଲ, ପାଏନ୍ ଆଉ ଖେତ ବି ପ୍ରଦୂଷିତ ହେବାର୍କେ ଲାଗିଛି। ଆଉ ଲୋକମାନେ ଅନେକ ସମସ୍ୟା, ରୋଗଥି ପୀଡ଼ିତ ହେଇକରି ସଂଘର୍ଷ କରୁଥିବାର ଅଭିଯୋଗ ହେଇଛି। କଦେଲପିଟା ମା ରାମଚଣ୍ଡୀ ମନ୍ଦିର ପରିସରରେ ଝାରସୁଗୁଡ଼ା ଜିଲ୍ଲା କଦେଲପିଟା ପୀଠ ଆଡ଼ୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଉଦ୍ଦେଶ୍ୟ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାତି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିକରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।